ତ ଆଜି ଥିଲା ଡେ 2, ମାନେ ଭ୍ୟାକ୍ସିନ୍ ନେବାର ସେକେଣ୍ଡ ଦିନ। ତ ଆମର ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ କ'ଣ ଖରାକୁ ବାହାରିବୁ, ସେଥିପାଇଁ ଟିକେ ଏଇଠି ବସି ପଡ଼ିବୁ 10-15 ମିନିଟ୍। ଟାଇମ୍ ଦେଖିବା। କୁକୁର ଏତିକି ଲୋକଙ୍କୁ କାମୁଡ଼ିଛି, ସବୁ ଲାଇନ୍ କରି ଠିଆ ହେଇଛନ୍ତି। କ'ଣ କହିବ ଏ କୁକୁରକୁ ନା ଡେଞ୍ଜରିୟସ୍ ହେଇଗଲାଣି, ଏ ବାଘ ଭଳିଆ ହେଇଗଲାଣି। ବାଘ ତ ଖାଇଯିବ, ଇଏ ଦରମରା କରିକି ଛାଡ଼ି ଦେଉଛି। ଏଠି ମୋର ପଖାଳ ଭାତ, ମାଛ ମସଲା ଦେଇକି ଭଜା ହେଇଛି, ଆଉ ରାଇ, ମାନେ ଚୁଙ୍ଗୁଡ଼ି ରାଇ। ଆଉ ମୋ ପୁଅର ଏଠି ପଖାଳ, ଆଉ କାଳୁ ତାର ଗରମ ଖାଉଛି। ସେ କହିଲା ମୋ ଭାତ ଦେଖେଇଲେ ମୋ ପେଟ କ'ଣ ହେଉଛି, ଆଉ ମୁଁ ମୋ ଭାତ ଦେଖାନି। ତ ଏଇଠି ଦିଦି ବାଛୁଛି କଦଳୀ ମଞ୍ଜା। ଏ ମଞ୍ଜାଟି?
ମଞ୍ଜା ନା, ଏଇଟା ମଞ୍ଜା ନୁହେଁ।
ଆଉ?
ଭଣ୍ଡା, ଭଣ୍ଡା।
ଭଣ୍ଡା। ଆଉ ମଞ୍ଜା କାହାକୁ କୁହନ୍ତି? ଏଇଟା ବୋଧେ, ଏଇଟା ଯୋଉ ଥାଏ ନା କ'ଣ?
ନା ବି, କଦଳୀ ହେଇସାରିଲା ପରେ ତା
ଆଉ ଯୋଉ ଏମିତି ଯୋଉ ମଝିରେ ଯୋଉ ଥାଏ, ଓ କଦଳୀ ଯୋଉଥିରେ ହେଇଥାଏ, ଏଗୁଡ଼ାକ।
ଏଇଟା ତା ଭଣ୍ଡା।
ୟା ଦେହରେ କ'ଣ ହୁଏ?
ଏଥିରେ କ'ଣଟା ତରକାରୀ ହବ ତ ଦେଖିବା। ଏଇଟା କ'ଣ ବେସର ତରକାରୀ ଆଉ କ'ଣ ତ?
ହଁ, ମୁଁ ଖାଇଛି, ମାନେ ଏଇଟା ହୁଏ ଯେ ମୋର ମନ ନାହିଁ, କିନ୍ତୁ କେମିତି କ'ଣ ଇଏ କରା ହୁଏ।
କରିଥିଲି।
ତ ଏଇଠି ଆମେ ପଳେଇ ଆସିଛୁ ରିଗାଲିଆ। ସମସ୍ତଙ୍କର ଖରଭୁଜା ଟାଇମ୍, ଆମର ଏଣ୍ଟ୍ରି କରୁଛୁ। ସବୁବେଳେ ଗୋଟିଏ ପୋଜ୍ ଦଉଛି। ତ ଏଇଠି ମୋତେ ଗୋଟେ ଡ୍ରେସ୍ ମୋର ଏକ୍ସଚେଞ୍ଜ କରିବାର ଥିଲା, ତ ଏଇଠି ଚେଞ୍ଜ କଲୁ। ଆଉ କିଛି ଜିନିଷ ସପିଂ କରିବାର ଥିଲା, ତାକୁ କଲୁ। ଚିନୁ ଏଇଠି ବିଲ୍ କରୁଛି। ମୁଁ କହିଲି ତୁ ଠିଆ ହେଇଥା, ମୁଁ ଟିକେ ଦେଖିଦିଏ ଆଉ କ'ଣ କ'ଣ ଅଛି। ତାପରେ ଆସିଲି ବର୍ଗର ଖାଇବା ପାଇଁ। କହିଲା ମୁଁ ବର୍ଗର ଖାଇବି। ମୁଁ କହିଲି ପିଜା କରିବା ନାଇଁ, ଲେଟ୍ କରିବ, ଆଉ ଆମେ ଏବେ ବର୍ଗର ଖାଇବା। ତ ଏଇଠି ଗୋଟେ ବର୍ଗର ଖାଉଛୁ। ଏଇଠି ଆମର ରେଡ଼ି ହେଇଗଲାଣି ଏବେ। ଚୁଟି କାଟିବାକୁ ଆସିଥିଲା ଏଠି, ଚୁଟି କାଟିବାକୁ ଆସିକି ଏଠି ବର୍ଗର ଖାଇଲା। ଏଇଠି ଆସିଗଲା ଆମର ଖିଆପିଆ ସରିଗଲା। ତ ଏଇଠି ଖିଆପିଆ ସରିଗଲା। ତାପରେ ଏଣ୍ଡରେ ଆସିଥିଲୁ ତାର ହେୟାର କଟ୍ କରିବା ପାଇଁ, କାହିଁକିନା ତାର ହେୟାର କଟିଂ କରିବା ପାଇଁ ହିଁ ମୁଁ ଆସିଥିଲି। ତାପରେ କହିଲା କି ମୁଁ ଟିକେ ଖାଇଦିଏ, ଭୋକ କଲାଣି, ତାପରେ କରିବି। ତ ହେୟାର କଟିଂ ସରିଲା, ଖିଆପିଆ ସରିଲା, ସବୁ ସରିଲା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଏବେ ଯିବା ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ବାଏ, ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ଛାଡ଼ି ଦେଇ ଆସିଥିଲି ମୋ ବ୍ୟାଗ୍ଟା, ମାନେ ଯେଉଁ ସପିଂ କରିଥିଲୁ ଛାଡ଼ି ଦେଇ ଆସିଥିଲୁ। ଚିନୁ ନେଇକି ଆସିଲା। ଏଇଠି ସେ ନେଇକି ଆସୁଛି। କ'ଣ କହିଲେ?
ବନ୍ଦ କରିଥିଲେ, ଲାଇଟ୍ ଫାଇଟ୍ ବନ୍ଦ କରିଦେଇଥିଲେ।
କ'ଣ କହିଲେ? ସେ ଜାଣିନଥିଲା ଆମେ ଛାଡ଼ିକି ଯାଇଛୁ ବୋଲି।
ଦେଖିଲା, କହିଲେ ମୁଁ କାଲି ନହେଲେ ଫୋନ୍ କରିଥାନ୍ତି ଆଉ।